ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା ଉଚ୍ଚସ୍ତରୀୟ ବୈଠକ। ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ମୋଦି ବଡ଼ ବୈଠକ କରିଛନ୍ତି। ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ସରକାରଙ୍କ ପକ୍ଷରୁ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି କି ଯୁଦ୍ଧ ବିରାମ ଭିତରେ ଯଦି ପାକିସ୍ତାନ ଆଡ଼ ଆଖିରେ ବି ଚାହେଁ, ତେବେ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ। ତାକୁ ନେଇକି ଅପରେସନ ସିନ୍ଦୁର ଏବେ ବି ଜାରି ରହିଥିବା ନେଇ ସୂଚନା ଦିଆଯାଇଥିଲା ଆଇଏଏଫ୍ ପକ୍ଷରୁ ଏବଂ ଏହାକୁ ନେଇକି ଆଜି ବୈଠକ ମଧ୍ୟ ବସିଥିଲା, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍ଙ୍କ ସହିତ ବୈଠକ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା ଉଚ୍ଚସ୍ତରୀୟ ବୈଠକ। ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ମୋଦି ବଡ଼ ବୈଠକ କରିଛନ୍ତି। ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ସରକାରଙ୍କ ପକ୍ଷରୁ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି କି ଯୁଦ୍ଧ ବିରାମ ଭିତରେ ଯଦି ପାକିସ୍ତାନ ଆଡ଼ ଆଖିରେ ବି ଚାହେଁ, ତେବେ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ। ତାକୁ ନେଇକି ଅପରେସନ ସିନ୍ଦୁର ଏବେ ବି ଜାରି ରହିଥିବା ନେଇ ସୂଚନା ଦିଆଯାଇଥିଲା ଆଇଏଏଫ୍ ପକ୍ଷରୁ ଏବଂ ଏହାକୁ ନେଇକି ଆଜି ବୈଠକ ମଧ୍ୟ ବସିଥିଲା, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍ଙ୍କ ସହିତ ବୈଠକ କରିଥିଲେ।